ତ୍ରିକୋଣମିତି ଅନୁଶୀଳନୀ 4Bର ଗ ବିଭାଗ ଆରମ୍ଭ କରିବା। ଗ ବିଭାଗର ପ୍ରଥମ ପ୍ରଶ୍ନ ହେଉଛି କ୍ୱେଶ୍ଚେନ୍ ନମ୍ବର 5। କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ପ୍ରମାଣ କର। ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଯେମିତିକି କ୍ୱେଶ୍ଚେନ୍ ନମ୍ବର 5ର ବିଟ୍ 1 ପ୍ରଶ୍ନରେ ଆମକୁ କୁହାଯାଇଛି ଯେ ପ୍ରମାଣ କର tan 62 degree is equal to cos 17 degree plus sin 17 degree divided by cos 17 degree minus sin 17 degree। ବୁଝିହେଲା? ଚାଲ ପ୍ରମାଣ କରିବା। ପ୍ରଥମେ ନେଇଯିବା LHS, left hand side, ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ ଲେଖା ହେଇଛି tan 62 degree। ତ ଆମେ tan 62 degree ଜାଗାରେ ଲେଖିବା tan 45 degree plus 17 degree, କାହିଁକିନା ଆମକୁ 17 ଡିଗ୍ରୀ ଦରକାର ଥିଲା ନା। 45ରେ 17 ମିଶାଇଲେ ଆମକୁ ମିଳିବ 62 ଡିଗ୍ରୀ। ବୁଝିହେଲା? ତ ଏହିପରି ଉପାୟରେ ଆମେ ଭାଙ୍ଗିଦେଲୁ 62 ଡିଗ୍ରୀକୁ। Tan 45 degree plus 17 degree, tan A plus B ଭଳିଆ ଦେଖାଯାଉଛି ନା? ଏ ଜାଗାରେ ଅଛି 45 ଡିଗ୍ରୀ, ବି ଜାଗାରେ ଅଛି 17 ଡିଗ୍ରୀ। ତ tan A plus ବିର ଫର୍ମୁଲା ପକାଇଦେବା। Tan A plus ବିର ଫର୍ମୁଲା ହେଉଛି tan A plus tan B divided by 1 minus tan A into tan B। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା, ଆମକୁ ଉତ୍ତର କୋସ୍ ଆଉ ସାଇନ୍ରେ ଦରକାର। ତେଣୁ ଟେନ୍କୁ ଆମେ କୋସ୍ ଆଉ ସାଇନ୍ରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବା। ଆମେ ଜାଣିଛୁ tan theta equal to sin theta by cos theta। ତ tan 45 degree ଜାଗାରେ ଆମେ ଲେଖିପାରିବା sin 45 degree by cos 45 degree। କିମ୍ବା ଗୋଟେ କାମ କର, ତୁମେ tan 45 ଡିଗ୍ରୀର ମାନ ହିଁ ପ୍ରୟୋଗ କରିଦିଅ। Tan 45 ଡିଗ୍ରୀର ମାନ ଆମେ ଜାଣିଛୁ 1 ହେଲା। ତ ଏମିତି ଲେଖିଦିଅ 1। Tan 45 degree ଜାଗାରେ ତୁମେ 1 ଲେଖିଦିଅ। 1 plus tan 17 degree divided by 1 minus, ଏଠି ଅଛି tan 45 degree, ୟା ଜାଗାରେ ମଧ୍ୟ 1 ଲେଖିଦିଅ, 1 into tan 17 degree। ଏମିତି କଲେ ଟିକେ ସହଜ ହେଇଯିବ। ତ 1 plus tan 17 degree divided by 1 minus 1 into tan 17 degree ହେଇଯିବ ସେଇ tan 17 degree। ବୁଝିହେଲା? 1 ସହିତ ଯେଉଁ ସଂଖ୍ୟାକୁ ଗୁଣିବ, ଗୁଣନଫଳ ସେଇ ସଂଖ୍ୟା ହେବ। ତ 1 ସହିତ tan 17 ଡିଗ୍ରୀକୁ ଗୁଣିଲେ ଗୁଣନଫଳ ହେବ ସେଇ tan 17 degree। ବୁଝିହେଲା? ବର୍ତ୍ତମାନ ତୁମେ କୋସ୍ ଆଉ ସାଇନ୍କୁ କନଭର୍ଟ କରିବା ପାଇଁ ଚେଷ୍ଟା କର। ଏଇ tan 17 degree ଜାଗାରେ ଲେଖ sin 17 degree by cos 17 degree। ଚલો, ତ ଆମେ ଲେଖିପାରିବା 1 plus tan 17 degree ଜାଗାରେ ଲେଖ sin 17 degree divided by cos 17 degree divided by 1 minus tan 17 degree। ତ 1 minus tan 17 degree ଜାଗାରେ ଲେଖିବା sin 17 degree divided by cos 17 degree। ଯୋଗ କର, ଉପରେ ଲସାଗୁ ଆସିବ cos 17 degree, ଉପରେ ଚାଲିଯିବ cos 17 degree into 1, ମାନେ ସେଇ cos 17 degree plus sin 17 degree whole divided by, ଏଠାରେ ମଧ୍ୟ ତଳେ ତୁମର ଲସାଗୁ ଆସିବ cos 17 degree, ଉପରେ ଚାଲିଯିବ cos 17 degree into 1, ମାନେ ସେଇ cos 17 degree minus sin 17 degree। ଦେଖ, ଉଭୟ ଭଗ୍ନାଂଶର ହରରୁ ତୁମେ cos 17 ଡିଗ୍ରୀକୁ କ୍ୟାନସଲ୍ କରିଦେଇପାରିବ। ମୋଟ ଉପରେ ଆମକୁ ମିଳିବ, ଉପରେ ରହିଲା cos 17 degree plus sin 17 degree whole divided by cos 17 degree minus sin 17 degree। ବୁଝିହେଲା? ଇଏ ହେଉଛି ଆମର RHS ବା ରାଇଟ୍ ହ୍ୟାଣ୍ଡ ସାଇଡ୍। ଅତଏବ LHS is equal to RHS proved ବା ପ୍ରମାଣିତ। ବୁଝିହେଲା? ତ ଏଠାରେ ବିଟ୍ 1 ପ୍ରଶ୍ନର ସମାଧାନ ସରିଯାଇଛି। ବିଟ୍ 2 ପ୍ରଶ୍ନକୁ ଯିବା, କିନ୍ତୁ ତା ପୂର୍ବରୁ ବିଟ୍ 1 ପ୍ରଶ୍ନର ସମାଧାନକୁ ମୁଁ ଏଠାରେ ଲିଭେଇ ଦେଉଛି। ସମସ୍ତେ ବହୁତ ଭଲ ଭାବରେ ବୁଝିଯାଇଛ, କାହାର କିଛି ଅସୁବିଧା ନାହିଁ। ଚଲ, ବର୍ତ୍ତମାନ ବିଟ୍ 2ର ପ୍ରଶ୍ନ ମଧ୍ୟ ଠିକ୍ ସେଇଭଳିଆ ଅଛି। ଏଠାରେ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଛି ଯେ ପ୍ରମାଣ କର tan 70 degree is equal to cos 25 degree plus sin 25 degree whole divided by cos 25 degree minus sin 25 degree। ଦେଖ, ବିଟ୍ 2 ପ୍ରଶ୍ନରେ କୁହାଯାଇଛି ଯେ ପ୍ରମାଣ କର tan 70 degree is equal to cos 25 degree plus sin 25 degree whole divided by cos 25 degree minus sin 25 degree। ବୁଝିହେଲା? ଚାଲ, ବର୍ତ୍ତମାନ LHS ନେଇଯିବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍। LHS ରେ ଅଛି tan 70 degree। ତ ସେଇଭଳିଆ ଲେଖିବା, tan 70 degree ଜାଗାରେ ଆମେ ଲେଖିପାରିବା 45 degree plus 25 degree। ଆରେ, 45ରେ 25 ମିଶାଇଲେ 70 ନୁହେଁ କି?
ବୁଝିପାରୁଛ ନା? ତ 70 ଡିଗ୍ରୀ ଜାଗାରେ ଆମେ ଲେଖିଲୁ 45 degree plus 25 degree। ବୁଝିହେଲା? ଚାଲ, ବର୍ତ୍ତମାନ tan A plus Veer formula ପକାଇବା। ଏ ଜାଗାରେ 45 ଡିଗ୍ରୀ, ବି ଜାଗାରେ 25 ଡିଗ୍ରୀ ଲେଖା ହେଇଛି। ତ tan A plus Veer formula ଆସିବ tan A plus tan B divided by 1 minus tan A into tan B। ବର୍ତ୍ତମାନ ଆମେ tan 45 degree ଜାଗାରେ ଲେଖିପାରିବା 1, କାହିଁକିନା ଆମେ ଜାଣିଛୁ tan 45 ଡିଗ୍ରୀର ମାନ ହେଉଛି 1। ଲେଖ, 1 plus tan 45 degree divided by 1 minus, ଇଏ ବି tan 45 ଡିଗ୍ରୀର ମାନ ହେଇଯିବ 1, 1 into tan 25 degree ହେଇଯିବ ସେଇ tan 25 degree। ତ ମୋଟ ଉପରେ ଆମକୁ ମିଳିଲା 1 plus tan 25 degree divided by 1 minus tan 25 degree। ବର୍ତ୍ତମାନ ଆମକୁ ଉତ୍ତର ଦରକାର କୋସ୍ ଆଉ ସାଇନ୍ରେ। ତେଣୁ tan 25 degree ଜାଗାରେ ଆମେ ଲେଖିପାରିବା sin 25 degree divided by cos 25 degree, କାହିଁକିନା ଆମେ ଜାଣିଛୁ tan theta equal to sin theta by cos theta। ସେଇ ହିସାବରୁ tan 25 degree ହେଇଯିବ sin 25 degree divided by cos 25 degree। ଲେଖ, 1 plus sin 25 degree divided by cos 25 degree whole divided by 1 minus sin 25 degree divided by cos 25 degree। ଉପରେ ଯୋଗ କରିବା, ତଳେ ବିୟୋଗ କରିବା। ତ ଆମେ ପାଇବା, ଦେଖ, ଉପରେ ଆମର ଲସାଗୁ ଆସିଯିବ cos 25 degree, ଉପରେ ଚାଲିଯିବ ମାତ୍ର cos 25 degree plus sin 25 degree। ସେଇଭଳିଆ ତଳେ ଆମର ଲସାଗୁ ଆସିଯିବ cos 25 degree, ଉପରେ ଚାଲିଯିବ cos 25 degree minus sin 25 degree, cos 25 degree minus sin 25 degree। ଉଭୟ ଭଗ୍ନାଂଶର ହରରୁ ଆମେ cos 25 ଡିଗ୍ରୀକୁ କ୍ୟାନସେଲ୍ କରିଦେବା, ଦେଲେ ଆମକୁ ମିଳିବ cos 25 degree plus sin 25 degree whole divided by cos 25 degree minus sin 25 degree, ଯାହାକି RHS ସହିତ ସମାନ। ଅତଏବ LHS is equal to RHS proved ବା ପ୍ରମାଣିତ। ବୁଝିହେଲା? ଏଥିରେ କାହାର କିଛି ଡାଉଟ୍ ନାହିଁ? ଚାଲ, ବର୍ତ୍ତମାନ ଆମେ ବିଟ୍ 3 ପ୍ରଶ୍ନର ସମାଧାନ କରିବା। ଦେଖ, ବିଟ୍ 3 ପ୍ରଶ୍ନ ଟିକେ ଅଲଗା ଅଛି, ମୁଁ ଲିଭେଇ ଦେଉଛି। ବିଟ୍ 2 ପ୍ରଶ୍ନର ସମାଧାନକୁ ସମସ୍ତେ ବହୁତ ଭଲ ଭାବରେ ବୁଝିଯାଇଛ, ଲିଭେଇ ଦେବି। ଚାଲ, ଲିଭେଇ ଦେବା। ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ କରିବା। ବିଟ୍ 3 ପ୍ରଶ୍ନରେ କୁହାଯାଇଛି ଯେ tan 7A into tan 4A into tan 3A is equal to tan 7A minus tan 4A minus tan 3A। ଏକଥା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। Tan 7A into tan 4A into tan 3A is equal to tan 7A minus tan 4A minus tan 3A। ଦେଖ, ୟାକୁ ଆମେ କେମିତି ପ୍ରମାଣ କରିବା? ଏଠି LHS RHS ନେଇକି ପ୍ରମାଣ କରିହେବ ନାହିଁ, ତେଣୁ ଏଠାରେ ଆମେ ଗୋଟେ ଟ୍ରିକ୍ ଆପ୍ଲାଏ କରିବା। ଆମେ ଜାଣୁ, ଦେଖ, ଆମେ ଜାଣୁ କି 7A is equal to 4A plus 3A, ହଁ କି ନା? ଆରେ, 7 କେମିତି ମିଳିବ? 4 ଯୁକ୍ତ 3 କଲେ। 4 ଯୁକ୍ତ 3 ସମାନ 7। ସେଇଭଳିଆ ଚାରିଟା ଏ ଯୁକ୍ତ ତିନିଟା ଏ ସମାନ ସାତଟା ଏ। ବୁଝିହେଲା? ତ 7A is equal to 4A plus 3A। ବୁଝିହେଲା? ତ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଟ୍ୟାନ୍ ନେଇଯିବା। ତ ଟ୍ୟାନ୍ 7A ଆମକୁ ମିଳିବ tan 4A plus 3A। ବୁଝିହେଲା? ତ ବାମ ପାଖରେ ରହିଲା ଆମର ଟ୍ୟାନ୍ 7A, ଡାହାଣ ପାଖରେ ଅଛି tan 4A plus 3A। ଏ ଯେଉଁ 4A ଅଛି, ୟା ଜାଗାରେ ଏ ଦେଖ ଆଉ 3A ଜାଗାରେ ବି ଦେଖ, ତୁମକୁ ଟ୍ୟାନ୍ ଏ ପ୍ଲସ୍ ବି ଭଳିଆ ଦେଖାଯିବ। ବର୍ତ୍ତମାନ ତୁମେ ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା ଜାଣିଛ। ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା ହେଉଛି tan A plus tan B divided by 1 minus tan A into tan B। Formula ପ୍ରୟୋଗ କର। ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା ଆମେ ଲେଖିବା ଏଠି, tan A plus tan B divided by 1 minus tan A into tan B। ସମଝରେ ଆସିଲା? ଏ ଜାଗାରେ ମୁଁ ଲେଖୁଛି 4A, ବି ଜାଗାରେ ମୁଁ ଲେଖୁଛି 3A। ବର୍ତ୍ତମାନ ଦେଖ, 1 minus tan 4A into tan 3A ଏପଟେ ହରଣ ହେଇକି ଅଛି, ବାମ ପାଖକୁ ଆସିଲେ ଟ୍ୟାନ୍ 7A ସହିତ ଗୁଣନ ହେଇଯିବ। ତ ଆମକୁ ମିଳିବ ମାତ୍ର tan 7A into 1 minus tan 4A into tan 3A is equal to, ଡାହାଣ ପାଖରେ ରହିଯିବ କେବଳ tan 4A plus tan 3A। ଲେଖ, tan 4A plus Tan 3a। ବର୍ତ୍ତମାନ tan 7a କୁ ତୁମେ ଗୁଣନ କର 1 minus tan 4a into tan 3a ସହିତ। ବଣ୍ଟନ ନିୟମ ଅନୁଯାୟୀ ଗୁଣନ କରିବ, ମାନେ tan 7a କୁ ପ୍ରଥମେ 1 ସହିତ ଗୁଣ, tan 7a into 1 ହେବ ସେଇ tan 7a, minus ପୁଣି tan 7a କୁ ଗୁଣନ କର tan 4a into tan 3a ସହିତ। ତ ଆମେ ପାଇବା ମୋଟ ଉପରେ tan 7a into tan 4a into tan 3a is equal to, ଆର ପାଖରେ କ'ଣ ଅଛି ଦେଖ, tan 4a plus tan 3a। ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏଇ ଯେଉଁ ମାଇନସ୍ ଟର୍ମଟା ଅଛି, ଆର ପାଖକୁ ଗଲେ ପ୍ଲସ୍ ହେଇଯିବ, ମାନେ minus tan 7a into tan 4a into tan 3 ଏଟା ଆର ପାଖକୁ ଯାଇକି ହେଇଯିବ plus tan 7a into tan 4a into tan 3a। ବୁଝିହେଲା? ସେଇଭଳିଆ ଏ ପାଖରେ ଯେଉଁ ଦୁଇଟା ଟର୍ମ ପ୍ଲସ୍ ହେଇକି ଅଛି, ବାମ ପାଖକୁ ଆସିଲେ ମାଇନସ୍ ହେଇଯିବ। ଦେଖ, ବାମ ପାଖରେ ଆମେ ରଖିବା ଏଇ tan 7a କୁ। ଆର ପାଖରୁ tan 4a ଆସିଲେ ଏ ପାଖକୁ ମାଇନସ୍ tan 4a ହେଇଯିବ, ଆଉ ଆର ପାଖରୁ ପ୍ଲସ୍ tan 3a ଏ ପାଖକୁ ଆସିଲେ ହେଇଯିବ ମାଇନସ୍ tan 3a। ବର୍ତ୍ତମାନ ଏଇ ଯେଉଁ ନେଗେଟିଭ୍ ଟର୍ମଟାକୁ ଆର ପାଖକୁ ଫିଙ୍ଗି ଦିଅ, ଆର ପାଖକୁ ଗଲେ ହେଇଯିବ plus tan 7a into tan 4a into tan 3a। ବୁଝିହେଲା? ଲେଖ ତ, ପ୍ଲସ୍ ହେଇଯିବ tan 7a into tan 4a into tan 3a। ବାସ୍, ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ ପ୍ରମାଣ କର tan 7a into tan 4a into tan 3a is equal to tan 7a minus tan 4a minus tan 3a। ବୁଝିହେଲା? ଚલો, ପ୍ରୁଭ୍ଡ ବା ପ୍ରମାଣିତ। ଆମେ ପ୍ରମାଣ କରିଦେଲୁ, ଆମ କାମ ସରିଲା। ବୁଝିହେଲା? ଚାଲ, ଏହି ଉପାୟରେ ତୁମେ ବିଟ୍ 3 ପ୍ରଶ୍ନର ସମାଧାନ କରିଦେଇପାରିବ। ବର୍ତ୍ତମାନ ଆମେ ବିଟ୍ 4 ପ୍ରଶ୍ନର ସମାଧାନ କରିବା। କିନ୍ତୁ ଦେଖ, କାହାର କିଛି ଡାଉଟ୍ ରହିଲା କି ଏଠାରେ? ଏହି ଉପାୟରେ ତୁମେ ସମସ୍ତ ପ୍ରଶ୍ନର ସମାଧାନ କରିପାରିବ? ଯଦି କରିପାରିବ, ତେବେ ମୁଁ ଗୋଟେ ପ୍ରଶ୍ନ ଦେଉଛି ତୁମକୁ, ତୁମେ କରିବା ପାଇଁ ଟ୍ରାଏ କର। ଏଠି 7a ଜାଗାରେ ତୁମେ ଲେଖ tan a, ଆଉ 4a ଜାଗାରେ ତୁମେ ଲେଖ 7a, ଆଉ ଇଏ 3a ଥାଉ। ଏଠି 10, ଏଠି 7। ତ ଏଠି ହୋମୱାର୍କ ରହିଲା ତୁମର, ତୁମେ ଏଇ ପ୍ରଶ୍ନର ସମାଧାନ କରିପାରିଲ କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଅ। ଦେଖ, ବିଟ୍ 4 ପ୍ରଶ୍ନ ଅଛି ଯେ ପ୍ରମାଣ କର tan x plus y minus tan x minus tan y is equal to tan x plus y into tan x into tan y। ବୁଝିହେଲା? ଚାଲ, ଏଇ ପ୍ରଶ୍ନର ସମାଧାନ ମଧ୍ୟ ବିଟ୍ 3 ପ୍ରଶ୍ନର ସମାଧାନ ଭଳିଆ ହେବ। ତ ଆମେ ଏଠାରେ ଲେଖିବା ଯେ ଆମେ ଜାଣୁ ଯେ tan x plus y ର ଫର୍ମୁଲା ହେଉଛି, ଜାଣିଛ ନା ନାହିଁ? Tan x plus y ର ଫର୍ମୁଲା କ'ଣ? ଯେମିତିକି tan a plus b ର ଫର୍ମୁଲା ହେଉଛି tan a plus tan b divided by 1 minus tan a into tan b, ଠିକ୍ ସେଇଭଳିଆ tan x plus y ର ଫର୍ମୁଲା ହେଇଯିବ tan x plus tan y divided by 1 minus tan x into tan y। ବୁଝିହେଲା? ତ ଡାହାଣ ପାଖରେ ଯେଉଁ 1 minus tan x into tan y ହରଣ ହେଇକି ଅଛି, ବାମ ପାଖକୁ ଆସିଲେ ଗୁଣନ ହେଇଯିବ। କାହା ସହିତ ଗୁଣନ ହେବ? Tan x plus y ସହିତ ଗୁଣନ ହେବ। ତ ବଣ୍ଟନ ନିୟମ ଅନୁଯାୟୀ ଗୁଣନ କର। X ସହିତ tan x plus y ଗୁଣନ କଲେ ଆମେ ପାଇବା ସେଇ tan x plus y minus tan x into tan y ସହିତ tan x plus y କୁ ଗୁଣନ କଲେ ଆମେ ପାଇବା tan x plus y into tan x into tan y is equal to, ଡାହାଣ ପାଖରେ ଅଛି କେବଳ tan x plus tan y। ଲେଖ tan x plus tan y। ବର୍ତ୍ତମାନ ଗୋଟେ କାମ କର, ଡାହାଣ ପାଖରେ ଯେଉଁ plus tan x plus tan y ଅଛି, ତାକୁ ତୁମେ ବାମ ପାଖକୁ ନେଇ ଆସ। ତ ଆମେ ପାଇବା tan x plus y minus ହେଇଯିବ tan x minus ହେଇଯିବ tan y minus, ଏଇ ଜିନିଷଟା ଲେଖିଦିଅ ଯେ tan x plus y into tan x into tan y is equal to, ଆର ପାଖରେ କିଛି ନାହିଁ ମାନେ 0। ବୁଝିହେଲା? ବର୍ତ୍ତମାନ minus tan x plus y into tan x into tan y ଆର ପାଖକୁ ଗଲେ ହେଇଯିବ plus tan x plus y into tan x into tan y। ସେୟା ହିଁ କର, ବାଁ ପାଖରେ ରହିବ tan x plus y minus tan x minus tan y is equal to, ବାମ ପାଖକୁ ଫିଙ୍ଗି ଦିଅ ଏଇ ଜିନିଷଟାକୁ, ଆମେ ପାଇବା tan x plus y into tan x into tan y। ବାସ୍, ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ପ୍ରୁଭ୍ଡ ବା ପ୍ରମାଣିତ।
ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ ପ୍ରମାଣ କର tan x plus y into tan x into tan y is equal to tan x plus y minus tan x minus tan y। ବୁଝିହେଲା? ଚାଲ, ତ ଏଥିସହିତ ବିଟ୍ 4 ପ୍ରଶ୍ନର ସମାଧାନ ମଧ୍ୟ ସରିଯାଇଛି। ବର୍ତ୍ତମାନ ବିଟ୍ 5 ପ୍ରଶ୍ନର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ମୁଁ ବିଟ୍ 4 ପ୍ରଶ୍ନର ସମାଧାନକୁ ଏଠାରେ ଲିଭେଇ ଦେଉଛି। ବର୍ତ୍ତମାନ ଦେଖ, ବିଟ୍ 5 ପ୍ରଶ୍ନ ଅଛି ଯେ ପ୍ରମାଣ କର 1 plus tan 15 degree whole into 1 plus tan 30 degree is equal to 2। ପ୍ରମାଣ କରିବା। ପ୍ରଥମେ ଆମେ କ'ଣ କରିବା ନା ଲେଖିବା, ଆମେ ଜାଣୁ 15 degree plus 30 degree is equal to କେତେ? 45 ଡିଗ୍ରୀ। 15ରେ 30 ମିଶାଇଲେ କେତେ? 45 ନା? ତ 15 degree plus 30 degree is equal to 45 degree। ଉଭୟ ପାର୍ଶ୍ୱରେ ଟେନ୍ ନେଇଯିବା। ଉଭୟ ପାର୍ଶ୍ୱରେ ଟେନ୍ ନେଲେ ଆମେ ପାଇବା tan 15 degree plus 30 degree is equal to tan 45 degree। ବାମ ପାଖରେ ଦେଖ, ଟେନ୍ ଏ ପ୍ଲସ୍ ବିର ଫର୍ମୁଲା ପଡ଼ିଯିବ। ଏ ଜାଗାରେ 15 ଡିଗ୍ରୀ, ବି ଜାଗାରେ 30 ଡିଗ୍ରୀ ଅଛି। ତ ଟେନ୍ ଏ ପ୍ଲସ୍ ବିର ଫର୍ମୁଲା ହେଉଛି tan A plus tan B divided by 1 minus tan A into tan B is equal to ଡାହାଣ ପାଖରେ କ'ଣ ହେବ? Tan 45 degree। ଆମେ ଜାଣିଛୁ tan 45 ଡିଗ୍ରୀର ମାନ ହେଉଛି 1, ତ 1 ଲେଖିଦିଅ। ବର୍ତ୍ତମାନ କ'ଣ ହେବ ନା ବାମ ପାଖରେ ଯେଉଁ 1 minus tan 15 degree into tan 30 degree ହରଣ ହେଇକି ଅଛି, ତାହା ଡାହାଣ ପାଖକୁ ଯାଇକି 1 ସହିତ ଗୁଣନ ହେଇଯିବ। 1 ସହିତ ଆମେ ଯାହାକୁ ବି ଗୁଣନ କରିବା, ଗୁଣଫଳ ସେଇ ସଂଖ୍ୟା ହେବ। ତ ଆମେ ପାଇବା ମାତ୍ର tan 15 degree plus tan 30 degree is equal to ଆର ପାଖରେ ରହିବ 1 minus tan 15 degree into tan 30 degree। ବୁଝିଗଲା? ବର୍ତ୍ତମାନ minus tan 15 degree into tan 30 degree ଏଇ ବାମ ପାଖକୁ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ। Minus tan 15 degree into tan 30 degree ବାମ ପାଖକୁ ଆସିଲେ ହେଇଯିବ plus tan 15 degree into tan 30 degree। ବୁଝିହେଲା? ତ ଆମେ ଲେଖିବା tan 15 degree plus tan 15 degree into tan 30 degree plus tan 30 degree is equal to 1। ବୁଝିହେଲା? କେବଳ ଏଇ ଯେଉଁ minus tan 15 degree into tan 30 ଡିଗ୍ରୀକୁ ମୁଁ ବାମ ପାଖକୁ ନେଇ ଆସିଛି, ତ ସିଏ ହେଇଯାଇଛି plus tan 15 degree into tan 30 degree। ବୁଝିହେଲା? ଡାହାଣ ପାଖରେ କେତେ ଅଛି? 1 ଅଛି, କିନ୍ତୁ ଆମକୁ 2 ଦରକାର। ତ 2 କରିବା ପାଇଁ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ 1 ପ୍ଲସ୍ କରିଦେବା। ଏ ପାଖରେ 1 ପ୍ଲସ୍ କରିବା ପାଇଁ ପଡ଼ିବ, ଦେଲେ ଯାଇକି ଡାହାଣ ପାଖରେ 2 ହେଇଯିବ। ଯଦି ଡାହାଣ ପାଖରେ 2 ହେଇଯିବ, ତ ବାମ ପାଖରେ ଆମେ କ'ଣ କରିବା? 1 ପ୍ଲସ୍ କରିବା ପାଇଁ ପଡ଼ିବ। ଡାହାଣ ପାଖରେ 1 ପ୍ଲସ୍ କରିବା ମାନେ ବାମ ପାଖରେ ବି 1 ପ୍ଲସ୍ କରିବା, ନହେଲେ ସମୀକରଣ ତ ଗଡ଼ବଡ଼ ହେଇଯିବ ନା। ସମୀକରଣକୁ ସମତୁଲ କରିବା ପାଇଁ ତୁମେ ବାମ ପାଖରେ ଯାହା ଯୋଗ କରିବ, ଡାହାଣ ପାଖରେ ବି ସେଇ ସଂଖ୍ୟାକୁ ଯୋଗ କରିବ। ବୁଝିହେଲା? ତ ଉଭୟ ପାର୍ଶ୍ୱରେ 1 ଯୋଗ କରିଦିଅ। ଆମେ ପାଇବା tan 15 degree plus tan 15 degree into tan 30 degree plus 1 plus tan 30 degree is equal to 1 plus 1। ଉଭୟ ପାର୍ଶ୍ୱରେ ଆମେ 1 ପ୍ଲସ୍ କଲେ, ବାମ ପାଖରେ ବି 1 ପ୍ଲସ୍ କଲେ, ଡାହାଣ ପାଖରେ ବି 1 ପ୍ଲସ୍ କଲେ। ବୁଝିହେଲା? ଚାଲ, ବର୍ତ୍ତମାନ କ'ଣ କରିବା ନା ଏଇ ଦେଖ, ପ୍ରଥମ ଦୁଇଟା ପଦରୁ ଆମେ କ'ଣ କମନ୍ ନେଇପାରିବା? ତୁମେ କହିବ ଯେ ସାର୍, ଆମେ tan 15 ଡିଗ୍ରୀକୁ କମନ୍ ନେଇପାରିବା। ଯଦି ଆମେ tan 15 ଡିଗ୍ରୀକୁ କମନ୍ ନେଇଯିବା, ଭିତରେ ରହିବ 1 plus tan 30 degree plus ଦ୍ୱିତୀୟ ଦୁଇଟା ପଦରୁ ଆମେ କ'ଣ କମନ୍ ନେଇପାରିବା? କିଛି ବି କମନ୍ ନେଇପାରିବାନି, ତେଣୁ 1କୁ କମନ୍ ନେବା। 1 କମନ୍ ନେଲେ ଭିତରେ ରହିବ ସେଇ 1 plus tan 30 degree। 1 plus tan 30 degree is equal to ଡାହାଣ ପାଖରେ ହେଇଯିବ 1 plus 1 is equal to 2। ବୁଝିହେଲା? ଟୋଟାଲଟାରୁ ବର୍ତ୍ତମାନ 1 ପ୍ଲସ୍ ଟ୍ୟାନ୍ 30 ଡିଗ୍ରୀକୁ କମନ୍ ନେଇଯାଅ। ଯଦି ଆମେ ଟୋଟାଲଟାରୁ 1 ପ୍ଲସ୍ ଟ୍ୟାନ୍ 30 ଡିଗ୍ରୀକୁ କମନ୍ ନେଇଯିବା, ଭିତରେ ରହିବ tan 15 degree plus 1 ବା 1 plus tan 15 degree is equal to ଆର ପାଖରେ କ'ଣ ଅଛି? 2। ବାସ୍, ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ ପ୍ରମାଣ କର tan 15 degree plus 1 into tan 30 degree plus 1 is equal to 2। ବୁଝିହେଲା? 1 plus tan 15 degree into 1 plus tan 30 degree is equal to 2। ଆମେ ବି ତ ସେଇ କଥା ହିଁ ପ୍ରମାଣ କଲୁ ନା, 1 plus tan 15 degree into 1 plus tan 30 degree is equal to 2। ବୁଝିହେଲା? ତ ଏଥିସହିତ ବିଟ୍ 5 ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ ବିଟ୍ 6 ପ୍ରଶ୍ନର ସମାଧାନ କରିବା। ତ ବିଟ୍ 6 ପ୍ରଶ୍ନ ଅଛି ଯେ ପ୍ରମାଣ କର Cot 10 degree minus 1 whole into cot 35 degree minus 1 is equal to 2। ଏହି ପ୍ରଶ୍ନର ସମାଧାନ ବି ବିଟ୍ 5 ପ୍ରଶ୍ନର ସମାଧାନ ଭଳିଆ ହେବ। ତ ଦେଖ, ଏଠି ଅଛି cot 10 degree minus 1 into cot 35 degree minus 1। Cot 10 degree, cot 35 degree। ଲେଖ, ଆମେ ଜାଣୁ ଯେ ଯଦି ଆମେ 10 ସହିତ 35କୁ ମିଶାଇବା, ଆମକୁ ମିଳିବ କେତେ? 45। ତ 10 degree plus 35 degree is equal to 45 degree। Both ସାଇଡ଼୍ରେ କୋଟ୍ ନେଇଯାଅ, କାହିଁକିନା ଉତ୍ତର ଆମକୁ କୋଟ୍ରେ ଦରକାର। ତ cot 10 degree plus 35 degree is equal to cot 45 degree। ଏବେ କୋଟ୍ ଏ ପ୍ଲସ୍ ବିର ଫର୍ମୁଲା ପକାଅ। ଏ ଜାଗାରେ ଅଛି 10 ଡିଗ୍ରୀ, ବି ଜାଗାରେ ଅଛି 35 degree। Cot A plus Veer formula ହେଉଛି cot A into cot B minus 1 divided by cot B plus cot A, cot B plus cot A। ବର୍ତ୍ତମାନ ଡାହାଣ ପାଖରେ ଅଛି କୋଟ୍ 45 ଡିଗ୍ରୀ, କିନ୍ତୁ କୋଟ୍ 45 ଡିଗ୍ରୀର ମାନ ଆମେ ଜାଣିଛୁ। କୋଟ୍ 45 ଡିଗ୍ରୀର ମାନ ହେଉଛି 1, ଟ୍ୟାନ୍ 45 ଡିଗ୍ରୀର ମାନ ବି 1, କୋଟ୍ 45 ଡିଗ୍ରୀର ମାନ ବି 1। ଦେଖ, ବାମ ପାଖରେ ଯେଉଁ cot 35 degree plus cot 10 degree ହରଣ ହେଇକି ଅଛି, ଡାହାଣ ପାଖକୁ ଗଲେ 1 ସହିତ ଗୁଣନ ହେଇଯିବ। 1 ସହିତ ଗୁଣନ ହେଲେ କିଛି ବି ଫରକ ପଡ଼ିବନି। ସେଇ cot 35 degree plus cot 10 degree ରହିବ। ବାମ ପାଖରେ ରହିବ cot 10 degree into cot 35 degree minus 1 is equal to ଡାହାଣ ପାଖରେ ହେଇଯିବ cot 35 degree plus cot 10 degree। Minus 1ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 1। ତ ଆମେ ପାଇବା cot 10 degree into cot 35 degree is equal to cot 35 degree plus cot 10 degree plus 1। ବୁଝିହେଲା? ତ cot 35 degree plus cot 10 degree ଏ ପାଖରେ ପ୍ଲସ୍ ହେଇକି ଅଛି, ବାମ ପାଖକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ ନା? ତ ଲେଖ, cot 10 degree into cot 35 degree minus cot 35 degree minus cot 10 degree is equal to ଡାହାଣ ପାଖରେ ରହିବ କେବଳ 1। ବୁଝିହେଲା? କିନ୍ତୁ ଉତ୍ତରରେ ଆମକୁ ଡାହାଣ ପାଖରେ 2 ଦରକାର। ଯେହେତୁ 2 ଦରକାର, ଆମେ କ'ଣ କରିବା? ଡାହାଣ ପାଖରେ ଗୋଟେ ପ୍ଲସ୍ 1 କରିବା। 1 ପ୍ଲସ୍ 1 ହେଇଯିବ 2। ତ ଖାଲି ତ ଡାହାଣ ପାଖରେ ପ୍ଲସ୍ 1 କଲେ ଚଳିବନି ନା, ବାମ ପାଖରେ ବି ପ୍ଲସ୍ 1 କରିବା ପାଇଁ ପଡ଼ିବ। ଉଭୟ ପାଖରେ ପ୍ଲସ୍ 1 କର। ଲେଖିବା cot 10 degree into cot 35 degree minus cot 35 degree plus 1 minus cot 10 degree is equal to 1 plus 1। ଉଭୟ ପାର୍ଶ୍ୱରେ ଆମେ 1 ପ୍ଲସ୍ କରିଦେଇଛୁ। ବୁଝିହେଲା? ତ ବାମ ପାଖକୁ ଲକ୍ଷ୍ୟ କର, ପ୍ରଥମ ଦୁଇଟା ପଦରୁ ଆମେ କ'ଣ କମନ୍ ନେଇପାରିବା? ତୁମେ ଜାଣିପାରୁଛ ଯେ ଏଠାରେ cot 35 degree common ଚାଲିଯିବ। ଯଦି cot 35 degree common ଯିବ, ଭିତରେ ରହିବ କେତେ? Cot 10 degree minus 1। Cot 10 degree minus 1 ହେବ। ଦେଖ, 1 minus cot 10 degree, ଏଠାରୁ କ'ଣ କମନ୍ ଯିବ? କିଛି ବି କମନ୍ ଯାଇପାରିବନି। ତ ଏଠି କ'ଣ କରିବା ନା ମାଇନସ୍ 1 କମନ୍ ନେବା। ପ୍ଲସ୍ 1 କମନ୍ ନେବନି, ମାଇନସ୍ 1 କମନ୍ ନେବ। ଯଦି ତୁମେ ପ୍ଲସ୍ 1 କମନ୍ ନେଉଛ ନା, ତେବେ ଭିତରେ ରହିଯିବ 1 minus cot 10 degree। ତ ପରବର୍ତ୍ତୀ ସମୟରେ ଆମକୁ କମନ୍ ନେବା ପାଇଁ ଅସୁବିଧା ହେବ। ବୁଝିହେଲା ନା? ମାଇନସ୍ 1 କମନ୍ ନେଲେ ଭିତରେ ରହିବ cot 10 degree minus 1। Plus 1 common ନେଇଥିଲେ ଭିତରେ ରହିଥାନ୍ତା 1 ମାଇନସ୍ କୋଟ୍ 10 ଡିଗ୍ରୀ। ବୁଝିପାରୁଛ ନା? କିନ୍ତୁ ଏଠି ଅଛି cot 10 degree minus 1। ୟା ସହିତ ମ୍ୟାଚ୍ କରିବା ପାଇଁ ପଡ଼ିବ ନା, ଯାହାଫଳରେ କି ଆମେ ପରବର୍ତ୍ତୀ ସମୟରେ କମନ୍ ନେଇପାରିବା କୋଟ୍ 10 ଡିଗ୍ରୀ ମାଇନସ୍ 1କୁ। ତ ମାଇନସ୍ 1 କମନ୍ ନେଲେ ଭିତରେ ରହିବ cot 10 degree minus 1 is equal to ଡାହାଣ ପାଖରେ ଅଛି 1 plus 1 is equal to 2। ବର୍ତ୍ତମାନ ତୁମେ ଟୋଟାଲଟାରୁ କୋଟ୍ 10 ଡିଗ୍ରୀ ମାଇନସ୍ 1କୁ କମନ୍ ନେଇଯାଅ। କୋଟ୍ 10 ଡିଗ୍ରୀ ମାଇନସ୍ 1କୁ କମନ୍ ନେଇଗଲେ ଭିତରେ ରହିବ cot 35 degree minus 1। Cot 35 degree minus 1 is equal to ଡାହାଣ ପାଖରେ ରହିଲା 2। ବାସ୍, ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଆମେ ଲେଖିବା ପ୍ରୁଭ୍ ବା ପ୍ରମାଣିତ। ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ ପ୍ରମାଣ କର cot 10 degree minus 1 whole into cot 35 degree minus 1 is equal to 2। ଆମେ ପ୍ରମାଣ କରିଦେଇଛୁ। ବୁଝିହେଲା? ତ ଏଥିସହିତ ବିଟ୍ 6 ପ୍ରଶ୍ନର ସମାଧାନ ମଧ୍ୟ ସରିଯାଇଛି। ଦେଖିବା ବିଟ୍ 7 ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ ବିଟ୍ 7 ପ୍ରଶ୍ନ ଅଛି ଯେ ପ୍ରମାଣ କର 1 by cot A plus tan B minus 1 by tan A plus cot B is equal to tan A plus B। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପ୍ରମାଣ କରିବା। LHS ନେଇଯିବା। ଏଠାରେ LHSରେ ଅଛି 1 by cot A plus tan B minus 1 by tan A plus cot B। ଦେଖ, ଉତ୍ତର ଆମକୁ ଟ୍ୟାନ୍ରେ ଦରକାର ନା, ତେଣୁ ଯାହା ବି ଆମର କୋଟ୍ର ଟର୍ମ ଅଛି, ତାକୁ ତୁମେ ଟ୍ୟାନ୍ରେ ପରିଣତ କରିଦିଅ, କାହିଁକିନା ତୁମେ ଜାଣିଛ tan theta equal to 1 by cot theta ଆଉ cot theta equal to 1 by tan theta। ତ ଯେଇଠି ଯେଇଠି କୋଟ୍ର ଟର୍ମ ଅଛି, ତୁମେ ତାକୁ ଟ୍ୟାନ୍ରେ ପରିଣତ କରିଦିଅ। ଯେମିତିକି ଏଠି ଅଛି କୋଟ୍ ଏ, ୟା ଜାଗାରେ ଲେଖ 1 by tan A। ଏଠି ଅଛି କୋଟ୍ ବି, ୟା ଜାଗାରେ ଲେଖ 1 by tan B। ବୁଝିହେଲା? ତ ଆମେ ଲେଖିବା 1 by 1 by tan A plus tan B minus 1 by tan A plus 1 by tan B। ବୁଝିହେଲା? କୋଟ୍ ବି ଜାଗାରେ ଆମେ ଲେଖିଛୁ 1 by tan B। ତ ଏଠାରେ ଆମେ ପାଇବା 1 ବାଇ ତଳେ ଆମର ଲସାଗୁ ଆସିଯିବ tan A, ଉପରେ ଚାଲିଯିବ 1 plus tan A into tan B, tan A into tan B minus 1 by ତଳେ ଆମର ଲସାଗୁ ଆସିଯିବ tan B, ଉପରେ ଚାଲିଯିବ tan A into tan B plus 1, ବା ଆମେ ଲେଖିପାରିବା 1 plus tan A into tan B, 1 plus tan A into tan B। ଏକା କଥା ନା? ଆରେ, tan A into tan B plus 1 ଯାହା, 1 plus tan A into tan B ବି ସେଇ ଏକା କଥା। ଚାଲ, ବର୍ତ୍ତମାନ ଉଲ୍ଟେଇ ଦିଅ ଆକୁ। ଆମେ ପାଇବା ଉପରେ tan A divided by 1 plus tan A into tan B minus, ଉଲ୍ଟେଇ ଦିଅ, ଉପରେ ଚାଲିଯିବ tan B divided by 1 plus tan A into tan B। ବର୍ତ୍ତମାନ ଆମେ ପାଇବା ତଳେ ଲସାଗୁ ଆସିଯିବ 1 plus tan A into tan B। ତ 1 plus tan A into tan B ଆସିଗଲା ଲସାଗୁ, ଉପରେ ଚାଲିଯିବ tan A minus tan B, tan A minus tan B। ତ tan A minus tan B divided by 1 plus tan A into tan B, ଇଏ ହେଉଛି tan A minus B ର ସୂତ୍ର। ତ is equal to tan A minus B। ଏହା ହିଁ ଥିଲା ଆମର RHS। RHS ରେ ଅଛି tan A plus B, ମୁଁ ଭୁଲ ଲେଖିଦେଇଛି, ଏଠି tan A minus B ହେବ। ହେଲା? ତ tan A minus B ଯାହାକି ଆମର RHS ସହିତ ସମାନ। ଅତଏବ LHS is equal to RHS proved ବା ପ୍ରମାଣିତ। ବୁଝିହେଲା? ଚାଲ, ବର୍ତ୍ତମାନ ବିଟ୍ 7 ପ୍ରଶ୍ନର ସମାଧାନ ମଧ୍ୟ ସରିଯାଇଛି। ଦେଖିବା ବିଟ୍ 8 ପ୍ରଶ୍ନ କ'ଣ ଅଛି। ଦେଖ, ବିଟ୍ 8 ପ୍ରଶ୍ନ ଅଛି ଯେ ପ୍ରମାଣ କର root 3 plus cot 50 degree plus tan 80 degree is equal to root 3 cot 50 degree into tan 80 degree। ପ୍ରମାଣ କରିବା, କିନ୍ତୁ LHS RHS ନେଇକି ପ୍ରମାଣ କରିହେବନି। ଆମେ ଗୋଟେ କାମ କରିବା। ଦେଖ, ଏଠି ଲେଖା ହେଇଛି କୋଟ୍ 50 ଡିଗ୍ରୀ, ଏଠି ଲେଖା ହେଇଛି ଟ୍ୟାନ୍ 80 ଡିଗ୍ରୀ। 50ରେ କେତେ ମିଶାଇଲେ 80 ହେଇଯିବ? 30। 50ରେ 30 ମିଶାଇଲେ 80 ହେଇଯିବ। ତ ଗୋଟେ କାମ କରିବା, ଲେଖିବା, ଆମେ ଜାଣୁ କି 30 degree plus 50 degree is equal to 80 degree। Both ସାଇଡ଼୍ରେ ତୁମେ କୋଟ୍ ନେଇଯାଅ, ନହେଲେ ଟ୍ୟାନ୍ ନେଇଯାଅ, ଯାହା ନେଲେ ଚଳିବ। କୋଟ୍ ନେଲେ ଟିକେ ସହଜ ହେବ। ନେବା cot 30 degree plus 50 degree is equal to cot 80 degree। ବୁଝିହେଲା? କୋଟ୍ ଏ ପ୍ଲସ୍ ବିର ଫର୍ମୁଲା ପକାଅ। ଆମେ ଜାଣିଛୁ କୋଟ୍ ଏ ପ୍ଲସ୍ ବିର ଫର୍ମୁଲା ହେଉଛି cot A into cot B minus 1 divided by cot B plus cot A is equal to cot 80 degree। କିନ୍ତୁ ଉତ୍ତରରେ ତ କୋଟ୍ 80 ଡିଗ୍ରୀ ନାହିଁ, ଟ୍ୟାନ୍ 80 ଡିଗ୍ରୀ ଅଛି। ତେଣୁ କୋଟ୍ 80 ଡିଗ୍ରୀ ଜାଗାରେ ଲେଖିଦିଅ 1 by tan 80 degree। ବୁଝିହେଲା? ବର୍ତ୍ତମାନ ଆମେ ଜାଣିଛୁ କୋଟ୍ 30 ଡିଗ୍ରୀର ମାନ ହେଉଛି root 3, root 3 into cot 50 degree minus 1 divided by ତଳେ ଅଛି cot 50 degree plus cot 30 degree। ଏଇ କୋଟ୍ 30 ଡିଗ୍ରୀ ଜାଗାରେ ଲେଖିଦିଅ ରୁଟ୍ 3। ତ cot 50 degree plus root 3 ହେଇଯିବ, is equal to ଡାହାଣ ପାଖରେ ଅଛି 1 by tan 80 degree। ବର୍ତ୍ତମାନ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କର। Root 3 cot 50 degree minus 1 ସହିତ ଗୁଣନ କରିବା ଟ୍ୟାନ୍ 80 ଡିଗ୍ରୀକୁ। ତ ଗୁଣନ କଲେ ଆମେ ପାଇବା root 3 cot 50 degree ରହିଲା, ଇଣ୍ଟୁ ଗୁଣନ ହେବ tan 80 degree minus 1 ସହିତ ଗୁଣନ ହେବ ଟ୍ୟାନ୍ 80 ଡିଗ୍ରୀ। ତ ଆମେ ପାଇବା tan 80 degree is equal to 1 ସହିତ ଆମେ ଗୁଣନ କରିବା cot 50 degree plus root 3କୁ। ଗୁଣନ କଲେ ଆମେ ପାଇବା cot 50 degree plus root 3। 1 ସହିତ ଯାହା ବି ଗୁଣନ କରିବ, ଗୁଣନ ଫଳ ସେଇ ସଂଖ୍ୟା ହେଇଯିବ ନା? ତ 1 ସହିତ କୋଟ୍ 50 ପ୍ଲସ୍ ରୁଟ୍ 3କୁ ଗୁଣନ କଲେ ଗୁଣନ ଫଳ ହେବ ସେଇ cot 50 plus root 3। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପହଞ୍ଚିଗଲେଣି ପାଖାପାଖି। ଗୋଟେ କାମ କରିବା, ଏ ଯେଉଁ ମାଇନସ୍ 80 ଅଛି, ଆର ପାଖକୁ ଗଲେ ପ୍ଲସ୍ 80 ହେଇଯିବ। ଆମେ ପାଇବା root 3 cot 50 degree into tan 80 degree is equal to minus tan 80 degree କୁ ଆର ପାଖକୁ ଫିଙ୍ଗି ଦିଅ, ଇଏ ହେଇଯିବ plus tan 80 degree। ତ root 3 plus cot 50 degree plus tan 80 degree। ବାସ୍, ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଆମେ ଲେଖିବା ପ୍ରୁଭଡ୍ ବା ପ୍ରମାଣିତ। କ'ଣ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ root 3 plus cot 50 degree plus tan 80 degree is equal to root 3 cot 50 degree into tan 80 degree। ବୁଝିହେଲା? ପ୍ରମାଣ କରିଦେଇଛୁ, ଲେଖିବା ପ୍ରୁଭଡ୍ ବା ପ୍ରମାଣିତ। ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 5ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।